ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଗ୍ୟାସ୍ ନାହିଁ ବୋଲି 2 ଦିନ ହେବ ଘରେ ରୋଷେଇ ହୋଇନାହିଁ, ପିଲାମାନଙ୍କୁ ଚୁଡ଼ା ଖାଇବାକୁ ଦେଉଛନ୍ତି। ଘର ମାଲିକ କାଠ ଚୁଲିରେ ରୋଷେଇ କରିବାକୁ ଦେଉନଥିବାରୁ କଲବଲ ହେଉଛନ୍ତି ଲୋକେ। କଟକରୁ ଆସିଲା ଗ୍ୟାସ୍ ସଙ୍କଟର ବିକଳ ଚିତ୍ର। ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ତାତିଲେ ଲୋକ। ଜଗତସିଂହପୁର ସଦରସ୍ଥିତ ଥାନା ଛକରେ ରାସ୍ତା ଅବରୋଧ। 5 ଦିନ ହେଲା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ନିରାଶ ହେବା ପରେ ଆଜି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣିଲେ ଲୋକେ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଏକ ମାସ ଧରି ଚାଲିଥିବା ମାଙ୍କ ଝାମୁଯାତ୍ରାର ଆଜି ସମାପନ। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ସୋର, ମୟୂରଭଞ୍ଜ ରେଡ୍। ଭଦ୍ରକର 8ଟି ଓ ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ାଉ। ଉଭୟ ସ୍ଥାନରୁ ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସାଲୁରୁ ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଧାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବର ଦେଖିବା। ଗୋରୁ ମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ ଜାରି ରଖିଛି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହ ସୁନା ରୂପା ଅଳଙ୍କାର, ବିଭିନ୍ନ ସ୍ଥାନରେ ଜମି କାଗଜପତ୍ର ଓ ଏକାଧିକ ଏଟିଏମ୍ କାର୍ଡ ଓ କାର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ସାଁଳପୁର ଗ୍ରାମରେ ଆଜି ଭୋର ସମୟରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଖଇରା ଆଇଆଇସି ଜନ ପଟ୍ଟନାୟକ, ସିମୁଳିଆ ଆଇଆଇସି ଦେବରାଜ ଜେନା, ଖଇରା ତହସିଲ ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଗୋଟିଏ ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ 12 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର, ଗୋଟିଏ କାର୍ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଗୋମାଫିଆଙ୍କ ଘରେ ପୁଲିସ ଚଳାଇଛି ଛାନଭିନ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ରେଡ୍। କେବଳ ବାଲେଶ୍ୱର ନୁହେଁ, ମୟୂରଭଞ୍ଜ ଏବଂ ଭଦ୍ରକରେ ମଧ୍ୟ ଘନ ଘନ ରେଡ୍ ଚାଲିଛି। ତେବେ ବାଲେଶ୍ୱର ସୋର ଥାନା ବାରିକପୁର ହାଟ ନିକଟରେ ଥିବା ଗୋମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଛି। ଏଥିରେ ସଦର ଏସ୍ଡିପିଓ, ସୋର ଥାନା ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାର ଯିଏକି ସାମିଲ ହୋଇଛନ୍ତି। ଏଥିସହିତ ଅତିରିକ୍ତ ତହସିଲଦାର ବାହାନଗାର ମଧ୍ୟ ସେ ସାମିଲ ହୋଇଛନ୍ତି। ତେବେ ଏହା ଭିତରେ ଗୋଟିଏ ପ୍ଲାଟୁନ୍ ପୁଲିସ ଟିମ୍ ସହ ବହୁ ପୋଲିସ ବାହିନୀ ବି ଉପସ୍ଥିତ ରହିଛନ୍ତି। ଏ ଚଢ଼ାଉ ସମୟରେ ବହୁ ପରିମାଣରେ ସୁନା ରୂପା, ନଗଦ ଟଙ୍କା, ବିଭିନ୍ନ ପ୍ଲଟର ଖାତା ଖତିଆନ, ସୁନା ବିସ୍କୁଟ, ଫରେନ୍ ଟଙ୍କା ସହ ବହୁ ବ୍ୟାଙ୍କର ଆକାଉଣ୍ଟର ଦସ୍ତାବିଜ ବି ମିଳିଛି। ଏ ଚଢ଼ାଉ ଜାରି ରହିଥିବା ବେଳେ ଆଗକୁ ଅନେକ ତଥ୍ୟ ମିଳିବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗ୍ୟାସ୍ ନାହିଁ ବୋଲି 2 ଦିନ ହେବ ଘରେ ରୋଷେଇ ହୋଇନାହିଁ। ପିଲାମାନଙ୍କୁ ଚୁଡ଼ା ଖାଇବା ପାଇଁ ଦେଇଛୁ। ଘର ମାଲିକ କାଠ ଚୁଲିରେ ରୋଷେଇ କରିବାକୁ ଦେଉନାହାନ୍ତି। କଟକରୁ ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି। ଗ୍ୟାସ୍ ନଥିବାରୁ କଲବଲ ହେଉଛନ୍ତି ଲୋକେ। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଗ୍ୟାସ୍ ନେବାକୁ ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ରୋଷେଇ ଘରେ ପଡ଼ିଛି। ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଆସିଥିବା ଲୋକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଭାବରେ ବର୍ତ୍ତମାନ ହାଣ୍ଡିଶାଳ ଉପରେ ଯେଉଁ ପଡ଼ିଛି ବୋଲି ଦୀର୍ଘ ଦିନ ହେବ ଚର୍ଚ୍ଚା ଆଲୋଚନା ଚାଲିଛି, ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବା ପାଇଁ ମିଳୁଛି। କାରଣ ଗ୍ୟାସ୍ ସିଲିଣ୍ଡର ଅଭାବ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କଟକରେ ମଧ୍ୟ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କଟକରୁ, ଯେଉଁଠିକି ଗ୍ୟାସ୍ ନେବା ପାଇଁ, ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। କେତେବେଳେ ସିରିଏଲ୍ ନମ୍ବର ଆସିବ, କେତେବେଳେ ସେମାନେ ଗ୍ୟାସ୍ ନେବେ, ତାକୁ ହିଁ ଅପେକ୍ଷା ସମସ୍ତଙ୍କର ରହିଛି। ପ୍ରତିକ୍ରିୟା ନେବା। ସାର୍, କେବେ ଭାବିଥିଲେ ଯେ କି ଦିନେ ଗ୍ୟାସ୍ ନେବା ପାଇଁ ଏମିତି ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ?
ଏମିତି ତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଯାହା କିଛି ସ୍ଥିର କରିଛନ୍ତି, ବୋଧହୁଏ ଆମେ ଚିନ୍ତା କରୁଛୁ ଆମେ ସମସ୍ତେ ଏଥିରେ ସହମତ ହୋଇ ସରକାର ତଥା ଦେଶର ଆଭିମୁଖ୍ୟକୁ ଚିନ୍ତା କରି କାର୍ଯ୍ୟ କରିବାଟା ଉଚିତ।
ଏହାର ପ୍ରଭାବ ସାର୍ କେତେ ପଡ଼ିଯାଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଏହା ତ ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଏହା ପରିଲକ୍ଷିତ ହୋଇଅଛି। ଯେପରିକି ହୋଟେଲ ମାନଙ୍କରେ, ଘରେ, ଖାଦ୍ୟ ପଦାର୍ଥର ମୂଲ୍ୟ ଦିନକୁ ଦିନ ଯେଉଁ ପରିମାଣର ବୃଦ୍ଧି ପାଇଛି, ସାଧାରଣ ଶ୍ରମଜୀବୀମାନଙ୍କ ଉପରେ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିଯାଇଛି।
କେତେ ସମୟ ଆସି ଛିଡ଼ା ହେଲେଣି ଗ୍ୟାସ୍ ନେବା ପାଇଁ?
ମୁଁ ଆସି ଘଣ୍ଟେ ହେଲା ଠିଆ ହେଲିଣି। ଆଉ ଏ ଗ୍ୟାସ୍ ଲାଇନ୍ ବହୁତ ଦିନ ହେଲା ବୁକିଂ କଲିଣି, ଦେଢ଼ ମାସ ହେଇଯିବ। ଆଉ ମୁଁ ବୁଝିବାକୁ ଆସିଥିଲି କେମିତି କ'ଣ ଆସିକି ପହଞ୍ଚିଲାନି ଘରେ। ଗ୍ୟାସ୍ ଅଟୋମେଟିକ୍ ପହଞ୍ଚିଯାଏ ଘରେ, କିଛି ଅସୁବିଧା ହୁଏନି। ଆଉ ବର୍ତ୍ତମାନ ରୋଷେଇ ପାଇଁ ଲୋକମାନେ ହଇରାଣ, ଆମେ ବି ହେଉଛେ, ଅନ୍ୟମାନେ ବି ହେଉଛନ୍ତି। ମୁଁ ବୁଝିବାକୁ ଆସିଥିଲି କେମିତି କ'ଣ ସିଷ୍ଟମ୍, ଦେଖିଲା ବେଳକୁ ଏତେ ଲାଇନ୍ ଲଗେଇବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଲଗେଇଲା ପରେ ଯାଇକି ତୁମେ ଗୋଟେ ଗ୍ୟାସ୍ ନେବ କି ନାହିଁ, ତାକୁ ବି ସମ୍ଭବପର ହେଇପାରିବନି ବୋଲି ମୁଁ ଭାବୁନି। ଆଉ ସେଇଥିପାଇଁ ବୁଝିବାକୁ ଆସିଥିଲି।
ନିଶ୍ଚିତ ଭାବରେ ଘଣ୍ଟେ ଦେଢ଼ ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ମଧ୍ୟ ସିରିଏଲ ନମ୍ବର ଆସିବ କି ନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। ଯେଉଁମାନେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ଘର ମାଲିକମାନେ କାଠ ଚୁଲା ବ୍ୟବହାର କରିବା ପାଇଁ ଦେଉନାହାନ୍ତି। ଏପଟେ ଠିକ୍ ସମୟରେ ମଧ୍ୟ ଗ୍ୟାସ୍ ମଧ୍ୟ ଆସି ପହଞ୍ଚୁନାହିଁ। ବୁକିଂ କରିବାରେ 20 ଦିନ 25 ଦିନ ପରେ ଯେତେବେଳେ ଘରକୁ ମଧ୍ୟ ଗ୍ୟାସ୍ ଯାଉନାହିଁ, ଗ୍ୟାସ୍ ଆସି ଯେତେବେଳେ ନେବା ପାଇଁ ପଡ଼ୁଛି, ବର୍ତ୍ତମାନ ଏଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଖରାରେ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେବା ପାଇଁ ପଡ଼ୁଛି। ତେବେ ଏ ସ୍ଥିତି କେଉଁଦିନ ସୁଧାର ଆସିବ ସ୍ଥିତି ଉପରେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲାରେ ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ସ୍ଥାନୀୟ ଲୋକଙ୍କ ସଦରସ୍ଥିତ ଥାନା ଛକରେ ରାସ୍ତା ଅବରୋଧ। ଦୀର୍ଘ 5 ଦିନ ହେଇଗଲା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଘରକୁ ଫେରିବାରୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରୁଥିବା ଲୋକମାନେ କହିଛନ୍ତି। ସଦରସ୍ଥିତ ମା ଶାରଳା ଗ୍ୟାସ୍ ଗୋଦାମରେ 5 ଦିନ ହେଲା ଗାଡ଼ି ଆସିନାହିଁ। ଲୋକେ ରାତି ତମାମ ଧାଡ଼ିରେ ରହିଥିଲେ ମଧ୍ୟ ଗ୍ୟାସ୍ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ କରାଯାଉଛି ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବା ପ୍ରତିହାରୀ ସେବକ ଦେଖିଥିଲେ। ଏବେ ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଛି। ବଡ଼ ମହାସ୍ନାନ ସରିବା ପରେ ଦର୍ଶନ ସ୍ୱାଭାବିକ ହେବ। ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ରାଜରାଜେଶ୍ୱରୀ ବେଶରେ ମା ମଙ୍ଗଳା ଦର୍ଶନ ଦେଉଛନ୍ତି। ତେବେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଏକ ମାସ ଧରି ଚାଲିଥିବା ଝାମୁଯାତ୍ରା ଆଜି ସମାପନ ହେବାକୁ ଯାଉଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ଶେଷ ହେବ। ତେଣୁ ଆଜି ଦିନରେ ଝାମୁଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ। ସାଲୁର ଘାଟିରେ ଓଲଟିଲା ଟ୍ରକ୍, ଯାତାୟାତ ଠପ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଶତାଧିକ ଯାତ୍ରୀବାହୀ ଗାଡ଼ି ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାତି 11ଟାରୁ ଟ୍ରକ୍ ଓଲଟି ପଡ଼ି ରହିଛି। ଏପର୍ଯ୍ୟନ୍ତ ନା ପୁଲିସ ଓ ବିଭାଗୀୟ ଅଧିକାରୀଙ୍କର ଦେଖା ଦର୍ଶନ ନାହିଁ। ଯାତ୍ରୀ ଘାଟିରେ ହନ୍ତସନ୍ତ ହେଉଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଘାଟିର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଗାଡ଼ି ଅଟକି ରହିଛି। ଏକାଧିକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ନୂତନ ଚାକିରିରେ ଯୋଗ ଦେବାକୁ ଯାଉଥିବା ପ୍ରାର୍ଥୀ ବି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ବୁଝାସୁଝା କରିବାକୁ ଯାଇଥିବା ପୁଲିସକୁ ପଥର ମାଡ଼। ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ। ଗର୍ଜନବାହାଲ ଏମସିଏଲ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ପୁଲିସ କର୍ମଚାରୀଙ୍କୁ ପଥର ମାଡ଼ରେ ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଏମସିଏଲ ଗର୍ଜନବାହାଲ ଖଣିରେ କୋଇଲା ପରିବହନକୁ ନେଇ ଦୁଇ ଚାଳକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବଲିଙ୍ଗା ପୁଲିସ କର୍ମଚାରୀଙ୍କୁ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବଲିଙ୍ଗା ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ଓ ହାବିଲଦାର ଅମରଜିତ ପଣ୍ଡା ଆହତ ହୋଇଛନ୍ତି। ଦୁହିଁଙ୍କ ମୁଣ୍ଡ ଫାଟିଥିବା ବେଳେ ତୁରନ୍ତ ସେମାନଙ୍କୁ ଅନ୍ୟ ପୁଲିସ କର୍ମଚାରୀ ଉଦ୍ଧାର କରି ହେମଗିରି ଡାକ୍ତରଖାନା ନେଇଥିଲେ। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏହାପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲାର କିଛି ବରିଷ୍ଠ ପୁଲିସ ଅଧିକାରୀ ଓ ପୁଲିସ ଫୋର୍ସ ଖଣିରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଖଣିରେ ପ୍ରଥମ ପ୍ରବେଶ ଟ୍ରକକୁ ପ୍ରଥମେ କୋଇଲା ଦେବା ନିୟମ ଥିବା ବେଳେ ଜୋର ଜବରଦସ୍ତ ପ୍ରଥମେ କୋଇଲା ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଡାକ୍ତରଖାନାରେ କଟିଲା ବିଦ୍ୟୁତ, ହନ୍ତସନ୍ତ ହେଲେ ରୋଗୀ, ବାଧାପ୍ରାପ୍ତ ହେଲା ଚିକିତ୍ସା। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଡାଇରିଆ ୱାର୍ଡରୁ ଆସିଛି ଅଭାବନୀୟ ଚିତ୍ର। ହଠାତ୍ ବିଦ୍ୟୁତ କଟିଯିବା ଦ୍ୱାରା ପୁରା ୱାର୍ଡ ଅନ୍ଧାର ହୋଇଗଲା। ଫଳରେ ବିଜୁଳି ସହ ପାଣି ପାଇଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଡାଇରିଆରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ପାଣି ନିହାତି ଜରୁରୀ। ଆଉ ଏଭଳି ସ୍ଥିତିରେ ମୁଖ୍ୟ ଡାକ୍ତରଖାନାରେ ଏ ଅବ୍ୟବସ୍ଥାକୁ ନେଇ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଭଲ ହେବା ବଦଳରେ ଅବ୍ୟବସ୍ଥା ସେମାନଙ୍କ ରୋଗକୁ ବଢ଼ାଇ ଦେଉଥିବା ଅଭିଯୋଗ ହେଉଛି। ତେବେ କେମିତି ଚାଲିଛି ଚିକିତ୍ସା ଆଉ କିଭଳି ଅବସ୍ଥାରେ ଅଛନ୍ତି ରୋଗୀ? ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼, ଗଞ୍ଜାମରେ ପୁଣି ଫୁଟିଲା ବନ୍ଧୁକ। ଅଶାନ୍ତ ପାଟପୁର ଥାନା ଅଞ୍ଚଳ ଡେଙ୍ଗାଓସ୍ତ। ଡେଙ୍ଗାଓସ୍ତର ସୁନା ଦୋକାନୀ ଶ୍ରୀ ଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବାଟରେ ଛକି ରହିଥିଲେ ଦୁର୍ବୃତ୍ତ। ପିଛା କରି ଅଳ୍ପ ରାସ୍ତା ଯିବା ପରେ ହଠାତ୍ ତାଙ୍କ ଉପରକୁ 3ଟି ଗୁଳି ଚଳାଇଥିଲେ ଅଭିଯୁକ୍ତ। 2ଟି ଗୁଳି ସୁନା ବ୍ୟବସାୟୀ ପବିତ୍ର ବିଷୋୟୀଙ୍କ ଦେହରେ ବାଜିଛି, କିନ୍ତୁ ଛାଡ଼ି ନଥିଲେ ନିଜ ଟଙ୍କା ବ୍ୟାଗ୍। ବନ୍ଧୁକର ଗୁଳି ଶବ୍ଦ ଶୁଣି ନିକଟରେ ଥିବା ଲୋକମାନେ ଦୌଡ଼ିବା ବେଳକୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। 2ଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଖାନତଲାସୀ ଜାରି ରଖିଛି।
ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ସୁନ୍ଦର ଭାବରେ ଆଲୋକୀକରଣ କରାଯିବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ଆଲୋକୀକରଣ ସକାଶେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ପରାମର୍ଶ ବି ଦିଆଯାଇଛି। ଏଏସ୍ଆଇର ବୈଷୟିକ ପରାମର୍ଶ ଏବଂ ମାର୍ଗଦର୍ଶନରେ ବିସ୍ତୃତ ରୂପରେଖ ପ୍ରସ୍ତୁତ କରାଯାଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 17ରୁ 18 କୋଟି ଟଙ୍କାର ବଜେଟ୍ ବି କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମବେଢ଼ା, ଜଗମୋହନ, ନାଟମଣ୍ଡପ, ଆନନ୍ଦ ବଜାର ଆଲୋକୀକରଣ ହେବ। ସେହିଭଳି ଭିତର ବେଢ଼ାରେ ମା ଲକ୍ଷ୍ମୀ, ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଆଲୋକୀକରଣ କରାଯିବ। ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଗୋଟିଏ ନୂଆ ଅନୁଭୂତି ପାଇପାରିବେ। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଶୁଣ ସରକାର, ଆମ ଗ୍ରାମ ମଦ ବନ୍ଦ ଦରକାର। ଯିଏ ମଦ ବିକିବ 20,000 ଫାଇନ୍ ଦେବ ଏବଂ ଗାଁରୁ ବାସନ୍ଦ କରାଯିବ। ରାସ୍ତାରେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲାର ତାଲପଦର ଗାଁର ମହିଳାମାନେ। ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଅଞ୍ଚଳ ଘନାମାଲ ଗାଁରେ ବି ନିଶା କାରବାରକୁ ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୁଲିସକୁ ଅଭିଯୋଗ କରୁଥିଲେ ହେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗାଁରେ ମଦ ବିକ୍ରି କରିବ ତାକୁ 20,000 ଟଙ୍କା ଫାଇନ୍ ଆଉ ଗାଁରୁ ବାସନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି। ଗାଁକୁ ମଦମୁକ୍ତ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଲେ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁର ମହିଳାମାନେ ଗାଁରୁ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ସଜାଗ ହୋଇଛନ୍ତି। ବର୍ଷେ ହେଲାଣି ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଓ ପିଇବା ଉପରେ କଟକଣା କରୁଛନ୍ତି। ପରିବାର ଅଶାନ୍ତିର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ସଚେତନତା ରାଲି କରି ଲୋକଙ୍କୁ ବୁଝାଉଛନ୍ତି। ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଆଡ଼ାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରହିଛି ପୁଲିସ। ଗତ କିଛି ଦିନ ହେଲା ଗଜପତି ପୁଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼େଇ ଗଞ୍ଜେଇ ଲୁଚେଇ ରଖୁଛନ୍ତି ମାଫିଆ। ଅଡବା ପୁଲିସ ଓ ରାମଗିରି ପୁଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍ଗା ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। ଏହାର ଓଜନ 28 କ୍ୱିଣ୍ଟାଲରୁ ଅଧିକ, ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ସୂଚନା ଦେଇଛି। ଦୁଇ କାର୍ ମୁହାଁମୁହିଁ ଧକ୍କା, ଚାଲିଗଲା 4 ଜୀବନ। ନବରଙ୍ଗପୁର ଜିଲ୍ଲା ଭାରତମାଳା ରାସ୍ତାରେ ବଡ଼କୁମାରୀ ନିକଟରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ବୟସ୍କ, ଜଣେ ଶିଶୁ ସହ 4 ଜଣଙ୍କ ମୃତ୍ୟୁ ହୋଇଛି, 5ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟେ ଲୋକମାନେ ଝରିଗାଁ ଚିତାବେଡ଼ା ଗାଁରୁ ଭୋଜି ଖାଇ କାରରୁ ଫେରୁଥିବା ବେଳେ ଆରପଟୁ ଅନ୍ୟ ଏକ ବରଯାତ୍ରୀ ଗାଡ଼ି କଳାହାଣ୍ଡିର ମୋଟେରରୁ ରାଇଘର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। 11 ଦିନ ହେଲା ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ରାୟଗଡ଼ା ସହରର ଅମ୍ବାଗୁଡ଼ାରେ ଥିବା ଏକ ହାଇସ୍କୁଲର ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ଗତ ମାସ 27 ତାରିଖରେ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ବୈଠକ ଅଛି ବୋଲି ସମସ୍ତ ଅଭିଭାବକଙ୍କୁ ଫୋନ୍ ଆଉ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା। ହେଲେ ସେହିଦିନ ସମ୍ପୃକ୍ତ ଛାତ୍ର କିମ୍ବା ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ହଷ୍ଟେଲ ୱାର୍ଡେନକୁ ଘରକୁ ଯାଉଛି ବୋଲି ମୌଖିକ ଭାବେ କହି ସେ ଯାଇଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ଦୀର୍ଘ ଦିନ ହେଲା ପୁଅ ଘରକୁ ନ ଆସିବାରୁ ତାଙ୍କ ବାପା ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ସର୍ବଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।